ମୋ ଖାଇବାରେ କିଏ ଗୋଟେ ନଜର ପକେଇଛି ବୋଧେ, ମୋ ପେଟ ଭାରି କାଟୁଥିଲା। ସେଥିପାଇଁ ବ୍ରେକଫାଷ୍ଟରେ ଦହି, ଚୁଡ଼ା, କଦଳୀ ଖାଇକି ଭାବୁଥିଲି ସେ କିଏ। ଖାଇସାରିଲା ପରେ ବସିକି ପାଠ ପଢ଼ିଲି। ତାପରେ ଯାଇକି ଗ୍ୟାସ୍କୁ ଭଲସେ ସଫା କଲି, ପରିବାପତ୍ର କାଟିଲି, ତାକୁ ଗରମ ପାଣିରେ ପକାଇଦେଲି। ଲାଷ୍ଟକୁ କଖାରୁ ହେଇକି ଡାଲି ପକେଇଲି, ଛୁଙ୍କ ଦେଲି। ଛୁଙ୍କ ଦେଇକି ଗୋଟେ ଡାଲମାଟା ତିଆରି କଲି। ଜିରା ଲଙ୍କା ଗୁଣ୍ଡ ଟିକେ ଦେଲି, ଶାଗ ଭାଜିଦେଲି ସାଇଡ଼୍ରେ। ଆସିକି ଘର ଟିକେ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିଲା ପରେ ଉପରକୁ ଯାଇକି ଗାଧେଇକି ଠାକୁରଙ୍କୁ ଧୂପ ଚନ୍ଦନ ଦେଇକି ଟିକେ ପୂଜା କରିଦେଲି। ତଳକୁ ଆସିକି ଅରୁଆ ଡାଲମା ଶାଗ ସ୍ୱାମୀଙ୍କ ସହିତ ବସିକି ଖାଇଲି। ସ୍ୱାମୀ ଖାଇସାରିବା ପରେ ଡିସୱାସରରେ ସବୁ ବାସନକୁସନ ପକେଇଦେଲେ। ତାପରେ ଆମେ ଦୁଇ ଜଣ ବସିକି ଟିକେ ମୁଭି ଦେଖିଲୁ। ମୁଭିର ନାଁ ଥିଲା ହଡ୍ଡି। ତାକୁ ଦେଖି ସାରିବା ପରେ ଉପରକୁ ଯାଇକି କପଡ଼ା ଗୁଡ଼ାକ ସବୁ ସାଇତି କରି ରଖିଦେଲି। ରଖି ସାରିଲା ପରେ ଆସିଲି, ଟିକେ କିଛି ସମୟ ପାଠ ପଢ଼ିଲି। ପାଠ ପଢ଼ିବା ପରେ ମନେ ପଡ଼ିଲା ଭିଡ଼ିଓ ଏଡ଼ିଟ୍ ହେଇନି, ଭିଡ଼ିଓ ଏଡ଼ିଟ୍ କଲି। ତାପରେ ଯାଇକି ଡିନରରେ ଖାଇଲି ଉପମାକୁ ତରକାରୀ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ।